ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ welcome ମୋର ଏହି ୟୁଟ୍ୟୁବ ଚ୍ୟାନେଲ ଯାହାର ନାଁ ହେଉଛି ଟାଇଗର୍ସ ଟିଭି। ହଁ ଗାଇସ୍, ଆପଣମାନେ ପୁଣି ଥରେ ମୋ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଗାଇସ୍, ପୁଣି ଥରେ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି କି ଆଜିର ଟପିକ୍ କ'ଣ ରହିଛି। ଡେଫିନେଟଲି ପୁଣି ଆଉ ଗୋଟିଏ ଲୀଳା ଷ୍ଟାର୍ଟ ହେଇଛି ଆମ ଭାରତ କଣ୍ଟ୍ରୋଭର୍ସି ଏରିଆରେ। ହଁ ଗାଇସ୍, ଗୋଟିଏ ଲୀଳା ତ ଚାଲିଛି ଏବେ ପର୍ଯ୍ୟନ୍ତ ଭାରତ ଭର୍ସେସ୍ ଇଣ୍ଡିଆ। ତାପରେ ପରେ ଏବେ ଆଉ ଗୋଟେ ଲୀଳା ଆସିଯାଇଛି କି ଇଣ୍ଡିଆ ଭର୍ସେସ୍ କାନାଡା। ତ ଗାଇସ୍, ଚାଲନ୍ତୁ ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓ ପଛରେ ଆଉ ଏଇ କାହାଣୀ ପଛରେ କ'ଣ ମତଲବ ରହିଛି ଆଉ କାହା ପାଇଁ ଆଉ କୋଉଠି ଷ୍ଟାର୍ଟ ହେଇଛି। ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବାରୁ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲକୁ ନୂଆରେ ଆପଣ ଭିଜିଟ୍ କରିଛନ୍ତି ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଯାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଡେଫିନେଟଲି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର ବି କରନ୍ତୁ। ହଁ ଗାଇସ୍, ଲାଇକ୍ କରିବାକୁ ଡେଫିନେଟଲି ଭୁଲିବନି। ତ ଗାଇସ୍, ଡେରି କରିବେନି, ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଭାଇମାନେ, କାହାଣୀ ଷ୍ଟାର୍ଟ ହେଉଛି 18 ଜୁନ 2023ରେ। ହଁ ଗାଇସ୍, କଲମ୍ବିଆ ଏଟ୍ କାନାଡା, ଯାହାକି ରାତ୍ର 8ଟା ବଜିକି ଖାଲସାର ଟାଇଗର ଚିଫ୍, ଯାହା ନାଁ ହେଉଛି ହରଦୀପ ସିଂ, ସେ ତାଙ୍କ ହରିଦ୍ୱାରରୁ ଜଷ୍ଟ ବାହାରୁଥିଲେ ନିଜ ଟ୍ରକରେ ବସିବାକୁ। ଆଉ ସେଇ ଟ୍ରକରେ ବସିବା ପୂର୍ବରୁ କିଛି ଲୋକ ମୋଟର ସାଇକେଲ ଆସି ତାକୁ ଫାୟାରିଂ ଷ୍ଟାର୍ଟ କରିଦେଇଥିଲେ। ଆଉ ଫାୟାରିଂ ଷ୍ଟାର୍ଟ କରୁ କରୁ ତାଙ୍କର ହତ୍ୟା ବି ହୋଇଯାଇଥିଲା। ହଁ ଗାଇସ୍, ଆଉ ଖାଲସା କ'ଣ ଆଉ ଖାଲସା ଟାଇଗର ଚିଫ୍ କ'ଣ ଆଉ ହରଦୀପ ସିଂ କିଏ, ଡେଫିନେଟଲି ମୁଁ ଆପଣଙ୍କୁ କହିବି। ରିକ୍ୱେଷ୍ଟ କରିବି, ଏପର୍ଯ୍ୟନ୍ତ ଯଦି ଲାଇକ୍ କରନ୍ତି, ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ଷ୍ଟାର୍ଟ କରିବା ହରଦୀପ ସିଂ ଠାରୁ। ହଁ ଗାଇସ୍, ଏହି ହେଉଛି ସେଇ ହରଦୀପ ସିଂ ଯାହା ପଛରେ 10 ଲକ୍ଷ ଟଙ୍କାର ଇନାମ ରଖିଛି ଭାରତ ସରକାର। ହଁ ଗାଇସ୍, ଏହି ହେଉଛି ସେଇ ହରଦୀପ ସିଂ ଯାହା ପଛରେ 10 10ଟି ମର୍ଡର କେସେସ୍ ଆରୋପ ରହିଆସିଛି। ହଁ ଗାଇସ୍, ଆଉ ଏହି ହେଉଛି ସେଇ ହରଦୀପ ସିଂ ଯିଏକି ବାରମ୍ବାର ଅଲଗା ଅଲଗା କଣ୍ଟ୍ରିରେ ଆମ ଇଣ୍ଡିଆ ଏଗେନଷ୍ଟରେ ସେ ରାଲି ଷ୍ଟାର୍ଟ କରିଥାଏ ଆଉ ବାରମ୍ବାର ଏଗେନଷ୍ଟରେ ଆମ ଇଣ୍ଡିଆକୁ ବିରୋଧ କରିଥାଏ ଲଗାତାର ଆଉ କଣ୍ଟିନ୍ୟୁସଲି। ଆଉ କାହିଁକି କରିଥାଏ ଆଉ କ'ଣ ପାଇଁ କରିଥାଏ ଆଉ ଇଣ୍ଡିଆ କ'ଣ ପାଇଁ 10 ଲକ୍ଷ ଟଙ୍କାର ଇନାମ ରଖି ଆଉ 10ଟି କେସ୍ ୱାରେଣ୍ଟ କେମିତି ରହିଛି, ଡେଫିନେଟଲି ଚାଲନ୍ତୁ ଆମେ ଡିସ୍କସ୍ କରିବା। ହଁ ଗାଇସ୍, ଆମେ ଡିସ୍କସ୍ କରିବା ପୂର୍ବରୁ ହରଦୀପ ସିଂ ଯୋଉଠି ରହୁଥିଲେ ମାନେ କାନାଡାରେ, ଆଉ କାନାଡା ଗଭର୍ଣ୍ଣମେଣ୍ଟ କ'ଣ ଡିସ୍କସ୍ କରିଛି ଆଉ ଯାହା ଟିମ୍ରେ ସେ ଥିଲେ, ଯାହା ହଉଛି ଖାଲିସ୍ତାନର ସମର୍ଥକ ମାନେ କ'ଣ ଡିସ୍କସ୍ କରୁଛନ୍ତି, ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି। ହଁ guys, definitely last and final କଥା କି ହରଦୀପ ସିଂର ମର୍ଡରକୁ ନେଇକି କାନାଡା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଖାଲିସ୍ତାନ ସମର୍ଥକ ମାନଙ୍କର ହଉ, ଗୋଟିଏ ଡାଉଟ ମାତ୍ର ରହିଛି କି ହରଦୀପ ସିଂଙ୍କ ମର୍ଡର କେସ୍ ପଛରେ ଡେଫିନେଟଲି ଇଣ୍ଡିଆର ହାତ ରହିଛି ବା ଭାରତ ସରକାର ହାତ ରହିଆସିଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ସିଓର ହେଇନି ବା ପ୍ରୁଫ ମିଳିନି କି ଭାରତ ସରକାର କାହିଁକି ମାରିବ ତାକୁ ଆଉ କାହିଁକି ମର୍ଡର କରିବ ଆଉ ଭାରତ ସରକାରଙ୍କ ଏଗେନଷ୍ଟ କେମିତି ହେଲେ ହରଦୀପ ସିଂ ଆଉ କାହିଁକି ସେ ଗୋଟିଏ ରାଜ୍ୟରେ ଥାଇ ବା ଗୋଟିଏ ଦେଶରେ ଥାଇ ବି ଆଉ ଗୋଟେ ଦେଶକୁ କାହିଁକି ମର୍ଡର କରିଲେ। ଡେଫିନେଟଲି ଚାଲନ୍ତୁ ଆମେ ଫଟାଫଟ ଷ୍ଟାର୍ଟ କରିବା ଏଇ ଡିସ୍କସ୍ ଏବାଉଟରେ। କାହାଣୀ ଷ୍ଟାର୍ଟ ହଉଛି ଏବେ। ହଁ guys, କାହାଣୀ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିଦଉଛି, ଯେହେତୁ କାନାଡା ଗଭର୍ଣ୍ଣମେଣ୍ଟ ଆଣ୍ଡ ଖାଲିସ୍ତାନୀ ସମର୍ଥକମାନଙ୍କୁ ଡାଉଟ ହୋଇଥାଏ କି ଭାରତ ସରକାରଙ୍କ ଦ୍ୱାରା ମର୍ଡର କରାଯାଇଛି ହରଦୀପ ସିଂ ନାଥଙ୍କର, ସେଥିପାଇଁ ସେହି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆମ ଇଣ୍ଡିଆର ଜଣେ ଭଲ ଏମ୍ପ୍ଲୟ ଯାହାକି କାନାଡାରେ ଜବ୍ କରିଥିଲେ ତାକୁ ବହିଷ୍କାର କରିଦେଲେ କାନାଡା ଗଭର୍ଣ୍ଣମେଣ୍ଟ। କାହିଁକିନା ସେ ଭାବିବୁଛନ୍ତି କି ଏହି ମର୍ଡର ପଛରେ ଆମ ଭାରତ ସରକାର ହାତ ଅଛି। ତ ତାପରେ ଆମ ଇଣ୍ଡିଆ କ'ଣ କରୁଛି, ଆମ ଭାରତ ସରକାର ବି କ'ଣ କରୁଛି, ଡେଫିନେଟଲି ଏଇଠୁ ଶୁଣନ୍ତୁ ଆପଣମାନେ। ଡେଫିନେଟଲି ଆପଣ ସମସ୍ତେ ଜାଣିଛନ୍ତି କି ଆମ ଇଣ୍ଡିଆ ବା ଏଇ ମଣିଷକୁ, ଏ ଲୋକ ଜଣକ ଜାଣିଛନ୍ତି କି ବହୁତ ଖତରନାକ, କାହିଁକି ନା ଏ ଟିକନିକର ଖବର ସୁଝେଇ ଦେଇଥାଏ ଆଉ ବାକି କିଛି ବି ରଖିନଥାଏ। ହଁ, ଯେତେବେଳେ କାନାଡା ଗଭର୍ଣ୍ଣମେଣ୍ଟ ଆମର ଇଣ୍ଡିଆର ଜଣେ ଏମ୍ପ୍ଲୟକୁ ଫଟାଫଟ କରି ନକରିରୁ ବାହାର କରିଦେଇଛନ୍ତି, ସେଥି ମଧ୍ୟରେ 2 ମିନିଟ ଭିତରେ ଆମ ଇଣ୍ଡିଆରେ ବି ଜଣେ କାନାଡାର ଏମ୍ପ୍ଲୟର, ଡିପ୍ଲୋମାଟିକ ଏମ୍ପ୍ଲୟର, ସେ ଜବ୍ କରିଥାଏ ଆମ ଭାରତରେ। ଆଉ ସେଇ ଲୋକକୁ ବି ଆମ ଭାରତ ଫଟାଫଟ ପେରି ଫୁର୍ସତରେ ନିକାଲ କହିକି ବାହାର କରିଦେଲା ଓନ୍ଲି 4 ମିନିଟ ଭିତରେ। ହଁ ଗାଇସ୍, କାହିଁକି ନୁହଁ, କିନ୍ତୁ ଭାରତର ଗୋଟିଏ ରହସ୍ୟ କି ଆମେ କାହା ପଛରେ ଲାଗୁନୁ, କିନ୍ତୁ ଆମ ପଛରେ ଯିଏ ଲାଗିବ ଡେଫିନେଟଲି ଆମେ ଛାଡ଼ିବୁ ନାହିଁ। ହଁ ଗାଇସ୍, କିନ୍ତୁ ଏଇଠୁ ଗୋଟେ କ୍ୱେଶ୍ଚନ ସମସ୍ତଙ୍କର ବା ସବୁ ଦେଶର ଆସିଛି କି ଜଷ୍ଟିନ ଟ୍ରୁଡୋ ସେ କାହିଁକି ବାରମ୍ବାର ଆମ ଇଣ୍ଡିଆ ବେଷ୍ଟରେ ବା ଆମ ଇଣ୍ଡିଆ ଏଗେନଷ୍ଟରେ ସେ ସବୁଦିନ ବିଚାର କରୁଛନ୍ତି? ହଁ ଗାଇସ୍, ଯୋଉ ଇଣ୍ଡିଆ ଆଜିକା ଡେଟ୍ରେ ବହୁତ ଡେଭଲପ ଦେଶ ଭାବରେ ପରିଚିତ ଅଛି, ଯୋଉ ଇଣ୍ଡିଆ ବହୁତ ଲୋୟରୁ ବହୁତ ଉପର ଉପରକୁ ଷ୍ଟେପ୍ ବାଇ ଷ୍ଟେପ୍ ବଢି ଚାଲିଛି ଆଉ ଅଲ୍ ୱାର୍ଲଡ ତାକୁ କଂଗ୍ରାଚୁଲେସନ କହିଲେ ବଧାଇ ଜଣେଇକି ବହୁତ ପ୍ରାଉଡ ଫିଲ୍ କରୁଛି ଏହି ଦେଶକୁ, ସେହି ଭିତରେ କାନାଡାର ପ୍ରାଇମ ମିନିଷ୍ଟର ବା କାନାଡା ଦେଶ କାହିଁକି ଏଗେନଷ୍ଟ ଯାଇଥାଏ ଆମ ଇଣ୍ଡିଆ ବିରୁଦ୍ଧରେ? ହଁ ଗାଇସ୍, ଏହାର ବି ରିଜନ ଅଛି, ମୁଁ ଆପଣଙ୍କୁ ଏବେ କହୁଛି, ଶୁଣନ୍ତୁ। କାନାଡା ପ୍ରେସିଡେଣ୍ଟ ଯାହାର ନାଁ ହେଉଛି ଜଷ୍ଟିନ ଟ୍ରୁଡୋ, ସେ ଆମ ଇଣ୍ଡିଆ ଏଗେନଷ୍ଟରେ ହରବତ ଯାଇଥାଏ। କାହିଁକି ଯାଇଥାଏ ଆଉ କ'ଣ ପାଇଁ ଯାଇଥାଏ, ଏହା ତ କିଏ ବି ଜାଣିନାହାନ୍ତି। କିନ୍ତୁ ମୁଁ ଆଜି କହିବାକୁ ଯାଉଛି ସେ କାହିଁକି ହରଦିନ ଇଣ୍ଡିଆ ବିରୋଧରେ ବାଇଟ୍ ରଖିଛନ୍ତି। ହଁ, ସେଥିମଧ୍ୟରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି କି ଜଷ୍ଟିନ ଟ୍ରୁଡୋଙ୍କର ଯୋଉ ବାଇଟ୍ ରହିଥାଏ ଇଣ୍ଡିଆ ଏବାଉଟରେ ବା ଇଣ୍ଡିଆ ଏବାଉଟରେ ଏଗେନଷ୍ଟ ଯୋଉ ବି କଥା ରହିଥାଏ ନା, କାନାଡାର ପବ୍ଲିକ ହଉ ବା କାନାଡାର ସୋସିଆଲ ମିଡିଆ ମାନେ ହଉ, କେବେ ବି ଆକ୍ସେପ୍ଟ କରୁନାହାନ୍ତି। ଓଲଟା ତାଙ୍କ ଉପରେ ଗୁସ୍ସା କରିବା ରାଗିକି ଅଛନ୍ତି ସେଠିକାର ପବ୍ଲିକ ମାନେ। ତ ଗାଇସ୍, କାହାଣୀ ଷ୍ଟାର୍ଟ ହଉଛି ଏଇଠୁ। ହଁ ଗାଇସ୍, କିଛି ବର୍ଷ ପୂର୍ବରୁ ଖାଲିସ୍ତାନ ଆମ ପଞ୍ଜାବକୁ କବ୍ଜା କରିବାକୁ ବସିଥିଲା। ହଁ ଗାଇସ୍, ଏତେ ଗଭର୍ଣ୍ଣମେଣ୍ଟ ପାର୍ଟି ଥାଉ ଥାଉ ପୁଣି ଅଲଗା ପାର୍ଟି ଜଣେ ଆସିକି, ଗୋଟେ ଟେରରିଷ୍ଟ ପାର୍ଟି ଆସିକି ଆମ ଦେଶର ଗୋଟିଏ ରାଜ୍ୟକୁ ବା ଆମ ଦେଶକୁ କବ୍ଜା କରିବାକୁ ବସିବ, କୋଉ ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେପ୍ଟ କରିବ, ଆପଣମାନେ କୁହନ୍ତୁ।
ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏ କଥାକୁ ଆକ୍ସେପ୍ଟ କରିପାରିନଥିଲା ଆଉ ଗୋଟିଏ ଟିମ୍ ବନେଇଥିଲା। ହଁ ଗାଇସ୍, ବ୍ଲୁ ଷ୍ଟାର ଟିମ୍କୁ ଅର୍ଡର ଦେଇଥିଲା ଆମର ଗଭର୍ଣ୍ଣମେଣ୍ଟ କି ଏହି କେସ୍କୁ ହ୍ୟାଣ୍ଡେଲ କରିବାକୁ। ହଁ ଗାଇସ୍, ସେଥିମଧ୍ୟରେ ଖାଲିସ୍ତାନ ଆଣ୍ଡ ବ୍ଲୁ ଷ୍ଟାର ମଧ୍ୟରେ ବହୁତ କିଛି ଝଗଡ଼ା ହେଇଥିଲା। ବହୁତ କିଛି ଯୁଦ୍ଧ ମାଧ୍ୟମରେ ବହୁତ କିଛି ଖାଲିସ୍ତାନର ସମର୍ଥକ ମାନେ ମୃତ୍ୟୁବରଣ କରିଥିଲେ। ହଁ ଗାଇସ୍, ଯେହେତୁ ସେମାନଙ୍କର ବହୁତ କିଛି ଲସ୍ ହେଇଥିଲା, ସେମାନଙ୍କର ବହୁତ କିଛି ସମର୍ଥକ ମାନେ ମୃତ୍ୟୁବରଣ କରିଥିଲେ, ମରିଗଲେ ସେଇ ଯୁଦ୍ଧ ମାଧ୍ୟମରେ, ସେଥିପାଇଁ ହିଁ ଆମର ଇନ୍ଦିରା ଗାନ୍ଧୀଙ୍କୁ ବି ଗୋଟିଏ ବଡିଗାର୍ଡ ସାହାଯ୍ୟରେ ମୃତ୍ୟୁ କରାଯାଇଥିଲା ସେଇ ଖାଲିସ୍ତାନ ସାହାଯ୍ୟରେ। ଆଉ ସେଇଠୁ ଗଭର୍ଣ୍ଣମେଣ୍ଟ ଜଗି ରହିଥିଲା କି ଏହାକୁ ପୁରା ସଫା କରିବାକୁ। ତ ଡେଫିନେଟଲି ସେହି ଖାଲିସ୍ତାନ ସମର୍ଥକ ମାନଙ୍କ, ସେହି ଖାଲିସ୍ତାନ ଟିମ୍କୁ ପ୍ରାୟ 10 ବର୍ଷ ଲାଗିଯାଇଥିଲା ଆମ ଇଣ୍ଡିଆରୁ ସଫା କରିବାକୁ। ହଁ ଗାଇସ୍, ଜଣେ ଅଫିସର ନାଁ ହେଉଛି କେପିଏସ୍ ଗିଲ୍। ପୁରା ଚୁନ ଚୁନ କରି ସଫା କରିଥିଲେ ସେଇ ଖାଲିସ୍ତାନୀ ମାନଙ୍କୁ। ତ ସେଥିପାଇଁ କଣ କଲେ, ବହୁତ କିଛି ଖାଲିସ୍ତାନ ସମର୍ଥକ ମାନେ କଣ କଲେ, ଇଣ୍ଡିଆ ଛାଡିକି ଅଲଗା ଅଲଗା ଦେଶକୁ ଚାଲି ଯାଇଥିଲେ। ହଁ, ସେଥିମଧ୍ୟରୁ ହରଦୀପ ସିଂ ହେଉଛନ୍ତି ଜଣେ, ଯାହାକି ଇଣ୍ଡିଆ ଛାଡିକି କାନାଡା ଯାଇଥିଲେ। ହଁ ଗାଇସ୍, ତ ମୁଁ ଏଇ ଗୋଟେ କଥା ବୁଝିପାରୁନି କି ଜଷ୍ଟିନ ଟ୍ରୁଡୋ ହରଦୀପ ସିଂଙ୍କ ମର୍ଡରକୁ ନେଇକି ଏତେ କଣ ପାଇଁ କାନ୍ଦୁଛନ୍ତି। ହଁ ଗାଇସ୍, ଯୋଉ ହରଦୀପ ସିଂ ଇଣ୍ଡିଆରୁ କାନାଡା ଗୋଟେ ଫେକ୍ ଆଇଡିରେ ଯାଇଥିଲା ଆଉ ଫେକ୍ ଆଇଡି ଆଉ ଫେକ୍ ପାସୱାର୍ଡ ବନେଇକି ଯାଇଥିଲା, ତାପରେ ମଧ୍ୟ ଜଣା ପଡିଯାଇକି ମଧ୍ୟ ତାକୁ ଡିସକ୍ୱାଲିଫାଇ କରିଦେଇଥିଲା କାନାଡାର ଗଭର୍ଣ୍ଣମେଣ୍ଟ। ତ କାହିଁକି କାନ୍ଦୁଛନ୍ତି ଆଉ କଣ ପାଇଁ ଏତେ ସିରିୟସ୍ ହଉଛନ୍ତି ଆଉ କଣ ପାଇଁ ଏହି କେସ୍କୁ ବହୁତ ଉପରକୁ ପହଞ୍ଚୁଛନ୍ତି? ବାସ୍, ତାର ହେଉଛି ଗୋଟେ କାରଣ। ମୁଁ ଆପଣଙ୍କୁ ସବୁଦିନ କହୁଛି ବା ଆଜି ବି କହୁଛି, ଗୋଟିଏ ହିଁ କାରଣ ଥାଏ, ଯାହାକୁ ପଲିଟିକ୍ସ। ହଁ ଗାଇସ୍, କେବଳ ହିଁ କେବଳ ରାଜନୀତି। ହଁ ଗାଇସ୍, ଆଉ କେମିତି ଚାଲନ୍ତୁ ଦେଖିବା। ଯେହେତୁ ସେ ଖାଲିସ୍ତାନ ଟିମ୍ରେ ଥିଲେ ଆଉ ଯେହେତୁ ସେ ଇଣ୍ଡିଆନ ଜଣେ ଥିଲେ, ତ ସେ କାନାଡାରେ କେମିତି ସେଟେଲ ହେବେ, ସେଥିପାଇଁ ସେ କଣ କରିଥିଲେ, ଗୋଟେ ଇଣ୍ଡିଆନ ମହିଳାକୁ ଶାଦି କରିଥିଲେ, ମାନେ ବାହାଘର କରିଦେଇଥିଲେ। ହଁ ଗାଇସ୍, କାରଣ ହିଁ କାରଣ ଗୋଟିଏ ନାଗରିକତା ଭାବରେ ପରିଚିତ ହେବାକୁ ବା ସେଇଠି ସେଫ୍ଟିରେ ରହିବାକୁ ସେ ଶାଦି କରିଦେଇଥିଲେ ଗୋଟେ ଇଣ୍ଡିଆନ ମହିଳାକୁ। ବାହାଘର ପରେ ସେ ପ୍ଲାମର ୱାର୍କିଂ ଷ୍ଟାର୍ଟ କରିଦେଇଥିଲେ। ଆଉ ପ୍ଲାମର ୱାର୍କିଂ କରୁ କରୁ ସେ ଗୋଟିଏ ଟିମ୍ରେ ବା ଗୋଟେ ଗ୍ୟାଙ୍ଗରେ ଜଏନ୍ ହେଇଥିଲେ, ଯାହା ନାଁ ହେଉଛି ଶିଖ ଫର ଜଷ୍ଟିସ୍। ହଁ ଗାଇସ୍, ଶିଖ ଫର ଜଷ୍ଟିସ୍ ଗୋଟିଏ ଏମିତି ସଂଗଠନ, ଯେଉଁ ସଂଗଠନକୁ ଭାରତରେ ବ୍ୟାନ୍ କରାଯାଇଥିଲା, କାହିଁକିନା ଭାରତ ଏଗେନଷ୍ଟରେ ବିପକ୍ଷରେ ସବୁଦିନ ସେ ର୍ୟାଲି କରୁଥିବା, ଆନ୍ଦୋଳନ କରୁଥିବା କାରଣରୁ ସେହି ସଂଗଠନକୁ ଭାରତରେ ବ୍ୟାନ୍ କରାଯାଇଥିଲା। ହଁ ଗାଇସ୍, ସେହି ସଂଗଠନରେ ଜଏନ୍ କରିଥିଲେ ହରଦୀପ ସିଂ। ଗୋଟେ କ୍ରାଇମ୍ ହେଉଛି ଶିଖ ଫର ଜଷ୍ଟିସ୍ ଦ୍ୱାରା ପଞ୍ଜାବରେ କରାଯାଇଥିଲା ବମ୍ ବ୍ଲାଷ୍ଟ। ହଁ ଗାଇସ୍, ଛଅଟି ଲୋକ ବା ଛଅଟି ପଲିଟିକ୍ସିଆନ ମାନଙ୍କର ମୃତ୍ୟୁ ବି ଘଟିଥିଲା। ହଁ ଗାଇସ୍, ତାପରେ ପରେ ଆଉ ଗୋଟେ କାହାଣୀ ହେଉଛି, ତାପରେ ବହୁତ କିଛି ହିନ୍ଦୁ ପଣ୍ଡିତ ମାନଙ୍କର ବି ମର୍ଡର କରାଯାଇଥିଲା ଏବଂ 2018 ମସିହାରେ। ଏଥିମଧ୍ୟରେ ଏସବୁ ଆଟାକର, ଏସବୁ କାରଣର ଉଦାହରଣ ହେଉଛି ହରଦୀପ ସିଂ। ହଁ ଗାଇସ୍, ତାପରେ ପରେ କଣ କରିଛି, ଇଣ୍ଡିଆ ଜାରି କରିଦେଇଛି ଲୁକଆଉଟ ନୋଟିସ ହରଦୀପ ସିଂଙ୍କୁ। ହଁ, ଚାଲନ୍ତୁ ଏବେ ଜାଣିବା ଆମର ଯିଏକି କାନାଡା ପ୍ରେସିଡେଣ୍ଟ, ଯାହାର ନାଁ ହେଉଛି ଜଷ୍ଟିନ ଟ୍ରୁଡୋ, ସେ କାହିଁକି ଏତେ ସପୋର୍ଟ କରୁଛନ୍ତି ହରଦୀପ ସିଂଙ୍କୁ। ହଁ ଗାଇସ୍, ଡେଫିନେଟଲି। ହଁ ଗାଇସ୍, ଯେମିତି ଆମର ବିଜେପି, ଯାହାକି ଅଲ୍ ଭାରତରେ 70 ଟୁ 80%ର ଦମ ବା 70 ଟୁ 80% ଭାବରେ ପବ୍ଲିକ ବା ଡିମାଣ୍ଡ ରଖି ଚାଲିଛି, ତ ସେଥି ମଧ୍ୟରେ ତାଙ୍କର ଯୋଉ ପ୍ରେସିଡେଣ୍ଟ ବା ତାଙ୍କର ଯୋଉ ଟିମ୍ର ପାୱାର, ଯେମିତି ଆମର ପାର୍ଟି ହେଉଛି, ତାଙ୍କ ପାର୍ଟିର ସେତେଟା ପାୱାର ନାହିଁ। ତ ହଁ ଗାଇସ୍, ଜଷ୍ଟିନ ଟ୍ରୁଡୋ ଯୋଉ ପାର୍ଟିର, ତ ସେହି ପାର୍ଟିର ଦମ ନାହିଁ ଆକ୍ଚୁଆଲି ତାଙ୍କ ଦେଶମାନଙ୍କରେ। ତ ଡେଫିନେଟଲି ସେଥିପାଇଁ ସେ ଇଲେକ୍ସନ ଜିତିବା ପାଇଁ ସେ ଆଉ ଗୋଟେ ପାର୍ଟିର ସାହାଯ୍ୟ ନେଇଥାନ୍ତି ସବୁଦିନ ପାଇଁ। ତ ସେହି ପାର୍ଟିର ନାମ ହେଉଛି ଏନଡିପି। ଏନଡିପିର ମାନେ ହେଉଛି ନ୍ୟୁ ଡେମୋକ୍ରାଟିକ ପାର୍ଟି। ଆଉ ହଁ guys, ଆଉ ନ୍ୟୁ ଡେମୋକ୍ରାଟିକ ପାର୍ଟି ମାନେ ଏନଡିପି ର ଚିଫ୍ ହଉଛନ୍ତି ବା ପ୍ରେସିଡେଣ୍ଟ ହଉଛନ୍ତି ଆମର ଏହି ବ୍ୟକ୍ତି ଯାହା ନାଁ ହେଉଛି ଜଗମିତ ସିଂ। ହଁ ଗାଇସ୍, ଜଗମିତ ସିଂ ହଉଛି ଏନଡିପି ପାର୍ଟିର ଚିଫ୍ ମାନେ ପ୍ରେସିଡେଣ୍ଟ, ଯୋଉ ପାର୍ଟି ସାହାଯ୍ୟରେ ଆମର ଜଷ୍ଟିନ ଟ୍ରୁଡୋ ହମେଶା ବା ସବୁଦିନ ପାଇଁ ଇଲେକ୍ସନ ଜିତି ଆସୁଛନ୍ତି ଆଉ ଆଗକୁ ଇଲେକ୍ସନ ଜିତି ପାରିବେ ଆଙ୍କ ସାହାଯ୍ୟରେ। ଏହି ଜଗମିତ ସିଂ ହଉଛନ୍ତି ଖାଲିସ୍ତାନର ଗୋଟେ ମେମ୍ବର, ମାନେ ଖାଲିସ୍ତାନର ଗୋଟେ ବଡ ଲିଡର। ହଁ ଗାଇସ୍, ଖାଲିସ୍ତାନ ଭଳି ବଡ ଯୋଉ ସଂଗଠନର ଗୋଟେ ଲିଡର ହଉଛନ୍ତି ଆମର ଜଗମିତ ସିଂ। ଆଉ ଜଗମିତ ସିଂଙ୍କ ପାର୍ଟି ହଉଛି ଏନଡିପି। ଆଉ ଏନଡିପି ପାର୍ଟି ଦ୍ୱାରା ଆମର ଇଲେକ୍ସନ ଜିତିଥାନ୍ତି ଆମର ଜଷ୍ଟିନ ଟ୍ରୁଡୋ, ଯିଏକି କାନାଡାର ପ୍ରେସିଡେଣ୍ଟ। ଯେହେତୁ ଜଗମିତ ସିଂ ଆଉ ଆମର କାନାଡାର ପ୍ରେସିଡେଣ୍ଟ ଜଷ୍ଟିନ ଟ୍ରୁଡୋଙ୍କର ବହୁତ ଭଲ ସମ୍ପର୍କ ଅଛି, ସେଥିପାଇଁ ସେ ଲାଗିବ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ କିଛି ବାଇଟ୍ ଦେବାକୁ ଆଉ ସେହି କେସ୍କୁ 100% ଫାଇଣ୍ଡ ଆଉଟ୍ କରିବାକୁ। କିନ୍ତୁ ଭାଇମାନେ, ଆପଣଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରୁଛି କି ଆମ ଭାରତ ଯଦି ବି ତାକୁ ମର୍ଡର କରିଛି, କେତେ ଦୂର ଠିକ୍ କରିଛି ବା କେତେ ଦୂର ଭୁଲ କରିଛି? ଡେଫିନେଟଲି ଭାଇମାନେ, ଆପଣଙ୍କୁ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରକୁ ଆସି ଜଣେ ଯଦି ମାରିକି ଯାଏ, ତାହେଲେ ଆପଣମାନେ କ'ଣ ଛାଡ଼ୁଛନ୍ତି? ଡେଫିନେଟଲି ଆଜିକା ଡେଟ୍ରେ ସବୁ ଦେଶ ଏମିତି କରାଯାଇଥାଏ, ସବୁ ଦେଶମାନେ ଏମିତି କରୁଛନ୍ତି। ସୋ ଏଥିମଧ୍ୟରେ ଆମର ଭାରତ ସରକାର ବହୁତ ଥର କାନାଡା ସରକାରକୁ ରିକ୍ୱେଷ୍ଟ ବି କରିସାରିଛି କି ଏହା ମଧ୍ୟରେ ବହୁତ କିଛି କେସ୍ ଆରାଉଣ୍ଡ ଅଛି ଆଉ ଆପଣମାନେ ଡେଫିନେଟଲି ମୋତେ ହେଲ୍ପ କରନ୍ତୁ, ହେଲ୍ପ ଜରିଆରେ ତାଙ୍କୁ ଆରେଷ୍ଟ କରନ୍ତୁ। କିନ୍ତୁ କାନାଡାର ପ୍ରେସିଡେଣ୍ଟ ମାନେ କାନାଡାର ଜଷ୍ଟିନ ଟ୍ରୁଡୋ ହଉ ବା କାନାଡାର ସରକାର ହଉ, ଏହାକୁ ଆକ୍ସେପ୍ଟ କରିନଥିଲେ ଆଉ ଏହାକୁ ଇଗ୍ନୋର କରିଦେଇଥିଲେ। ସେଥିପାଇଁ ଆମ ଭାରତ ସରକାର କ'ଣ ସତରେ ଏମିତି କାଣ୍ଡ କରିଛି? ଡେଫିନେଟଲି ଏହାର କଥା ତ ଏବେ ନୁହଁ, ଆଗକୁ ଜଣାପଡ଼ିବ। ହଁ, କିନ୍ତୁ ଆପଣମାନେ ଏଥିମଧ୍ୟ କ୍ଲିୟର ହେଇଯିବେ କି ଏହି କଣ୍ଟ୍ରୋଭର୍ସି ପଛର କାହାଣୀ କ'ଣ ରହିଛି। ହଁ ଗାଇସ୍, କିନ୍ତୁ ମୋତେ ଅଫସୋସ ଏତିକି ଲାଗୁଛି କି ଆମ ଇଣ୍ଡିଆ ଏତେ ଡେଭଲପ୍ କରି କରି ଗଲା ଭିତରେ ବି ଏତେ ସବୁ କଣ୍ଟ୍ରୋଭର୍ସିର ଫେସ୍ କାହିଁକି କରିଥାଏ? ଯେମିତି ଏବେ ବି ଭାରତ ଭର୍ସେସ୍ ଇଣ୍ଡିଆ ହଉ ସେଇ ରାଜନୀତି ପାଇଁ, ସେମିତି ଏହି ବି କାନାଡା ଭର୍ସେସ୍ ଇଣ୍ଡିଆ ସେହି ରାଜନୀତି। ତ ଆପଣମାନେ କ'ଣ ଚାହିଁବେ, ଆମମାନେ କ'ଣ ଚାହିଁବା, ଆଉ କ'ଣ ହେଲେ ଆମର ଫ୍ୟୁଚର ହବ, ଆମ ଦେଶର ଫ୍ୟୁଚର ହବ, ଆପଣମାନେ ଡେଫିନେଟଲି ଚିନ୍ତା କରନ୍ତୁ। ଆଉ ଯଦି ଟାଇମ୍ ଅଛି, ଆପଣମାନେ ଡେଫିନେଟଲି ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓ। ମାନେ ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ଏଇ ଭିଡ଼ିଓ ଯଦି କିଛି ବି ଆପଣଙ୍କୁ ନଲେଜ ଗେନ୍ ହେଇଛି, ତ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରି ଡେଫିନେଟଲି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କାହିଁକି ନା ନେକ୍ସଟ ଭିଡ଼ିଓ ଅତି ଶୀଘ୍ର ଆପଣମାନଙ୍କୁ ପହଞ୍ଚାଇବି। ଏଇଟା ହେଉଛି ମୋର ପ୍ରମିସ୍। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଡ୍ୟାନ୍ସ ଆଇକନ୍ ଟାଇଗର। ଆପଣ ଚାହିଁଲେ ସେଥି ମଧ୍ୟରେ ଭିଜିଟ୍ କରିବେ, ମୋତେ ଫଲୋ କରିପାରିବେ। ଆଉ ଫଲୋ କରିବା ପରେ ପରେ ମୁଁ ଆପଣଙ୍କୁ ଫଲୋ ବ୍ୟାକ୍ କରିବି ଆଉ ଡେଫିନେଟଲି ଆମେ କିଛି ଡିସ୍କସ୍ କରିପାରିବା ନେକ୍ସଟ ଭିଡ଼ିଓ ବାବଦରେ। ଦେଖା ହବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।